କାଟ୍ରିନାଙ୍କୁ ରାତିରେ ନିଦ ନହେଲେ କ'ଣ କରନ୍ତି, କହିଲେ ଭିକି କୌଶଲ। କାଟ୍ରିନା ଏବଂ ଭିକି ବିବାହ ପୂର୍ବରୁ ନିଜ ସମ୍ପର୍କକୁ ସମ୍ପୂର୍ଣ୍ଣ ଗୁପ୍ତ ରଖିଥିଲେ। କିନ୍ତୁ ବିବାହ ପରେ ଉଭୟ ପରସ୍ପରକୁ ଖୁବ୍ ଭଲ ପାଉଥିବା ଜଣାଯାଏ। ତେବେ ସେହି ଭଲ ପାଇବାକୁ ନେଇ ଆସନ୍ତୁ ଜାଣିବା କାଟ୍ରିନାଙ୍କୁ ରାତିରେ ନିଦ ନହେଲେ କ'ଣ କରନ୍ତି, ଖୁଲାସା କରିଛନ୍ତି ଭିକି କୌଶଲ। ବଲିଉଡ ଅଭିନେତ୍ରୀ କାଟ୍ରିନା କୈଫ ଆଜିକାଲି ତାଙ୍କ ଆଗାମୀ ଚଳଚ୍ଚିତ୍ର ଫୋନ୍ ଭୂତକୁ ନେଇ ଚର୍ଚ୍ଚାରେ ଅଛନ୍ତି। କାଟ୍ରିନାଙ୍କ ସହ ଏହି ଚଳଚ୍ଚିତ୍ରରେ ସିଦ୍ଧାନ୍ତ ଚତୁର୍ବେଦୀ ଏବଂ ଈଶାନ ଖଟ୍ଟର ନଜର ଆସିବେ। କ୍ୟାଟ୍ରିନା ତାଙ୍କ ଚଳଚ୍ଚିତ୍ରକୁ ଖୁବ୍ ପ୍ରଚାର ମଧ୍ୟ କରୁଛନ୍ତି। ନିକଟରେ କାଟ୍ରିନା ଏକ ସାକ୍ଷାତକାର ଦେଇ ତାଙ୍କ ବେଡରୁମ ସିକ୍ରେଟ ଉନ୍ମୋଚନ କରିଛନ୍ତି। ଏହି ବାର୍ତ୍ତାଳାପ ସମୟରେ କାଟ୍ରିନା କହିଛନ୍ତି ଯେ ସ୍ନେହରେ ତାଙ୍କ ଶାଶୁ ଘରେ ତାଙ୍କୁ କ'ଣ ଡାକନ୍ତି ଏବଂ ଭିକି କୌଶଲ ତାଙ୍କୁ କିପରି ରାତିରେ ଶୁଆଇ ଦିଅନ୍ତି। ଏହି ସାକ୍ଷାତକାରରେ କଟ୍ରିନା କୈଫ ଭିକି କୌଶଲଙ୍କ ବିଷୟରେ ଖୋଲାଖୋଲି ଭାବେ ଆଲୋଚନା କରିଛନ୍ତି। ଅଭିନେତ୍ରୀ ତାଙ୍କ ସ୍ୱାମୀ ଭିକିଙ୍କ ଉଭୟ ଭଲ ଏବଂ ଖରାପ ଅଭ୍ୟାସ ବିଷୟରେ କହିଛନ୍ତି। ତାଙ୍କ ଭଲ ଅଭ୍ୟାସ ବିଷୟରେ କଟ୍ରିନା କହିଛନ୍ତି ଯେ ଭିକିଙ୍କ ଗୀତ ଏବଂ ନାଚ ପ୍ରତି ଥିବା ସଉକକୁ ସେ ଖୁବ୍ ଭଲ ପାଆନ୍ତି। ଭିକି ଜଣେ ଭଲ ଗାୟକ ବୋଲି ସେ କହିବା ସହ ଯେତେବେଳେ ସେ ରାତିରେ ଶୋଇ ନପାରନ୍ତି, ତାଙ୍କୁ ଗୀତ ବୋଲି ଶୁଆଇ ଦିଅନ୍ତି ବୋଲି ସେ କହିଛନ୍ତି। ଏହାପରେ କାଟ୍ରିନା ଭିକିଙ୍କ ଖରାପ ଅଭ୍ୟାସ ବିଷୟରେ ମଧ୍ୟ କହିଛନ୍ତି। ସେ ବେଳେବେଳେ ବହୁତ ଜିଦଖୋର ବୋଲି ଅଭିନେତ୍ରୀ କହିଛନ୍ତି। କଟ୍ରିନା ଯେତେବେଳେ କପିଲ ଶର୍ମା ଶୋରେ ଯୋଗ ଦେଇଥିଲେ, ସେତେବେଳେ ଅଭିନେତ୍ରୀ ତାଙ୍କ ସ୍ୱାମୀ ଭିକି ଏବଂ ତାଙ୍କ ଶାଶୁଙ୍କ ବିଷୟରେ କହିଥିଲେ। ସେ କହିଥିଲେ ଯେ ଘରେ ସମସ୍ତେ ତାଙ୍କୁ କୀଟ ବୋଲି ଡାକନ୍ତି। କ୍ୟାଟ୍ରିନା ଏବଂ ଭିକି ବିବାହ ପୂର୍ବରୁ ନିଜ ସମ୍ପର୍କକୁ ସମ୍ପୂର୍ଣ୍ଣ ଗୁପ୍ତ ରଖିଥିଲେ। କିନ୍ତୁ ବିବାହ ପରେ ଉଭୟ ପରସ୍ପରକୁ ଖୁବ୍ ଭଲ ପାଉଥିବା ଜଣାଯାଏ। ସୂଚନାଯୋଗ୍ୟ ଯେ କ୍ୟାଟ୍ରିନା କୈଫଙ୍କ ନୂତନ ଫିଲ୍ମ ଫୋନ୍ ଭୂତ ଚଳଚ୍ଚିତ୍ର ବର୍ଷ ନଭେମ୍ବର 4ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଏହା ଏକ ହରର କମେଡି ଫିଲ୍ମ, ଯେଉଁଥିରେ ସିଦ୍ଧାନ୍ତ ଚତୁର୍ବେଦୀ ଏବଂ ଈଶାନ ଖଟ୍ଟର କାଟ୍ରିନାଙ୍କ ସହ ନଜର ଆସିବେ। ଏହି ଚଳଚ୍ଚିତ୍ରରେ କାଟ୍ରିନା ଏକ ଭୂତୁଣୀ ଭୂମିକାରେ ଅଭିନୟ କରିଛନ୍ତି।